ଭିଡ଼ ଦେଖି ଡରିଗଲ?
ନା, ଗାଡ଼ିରେ ତେଲ ଅଛି, ଖାଲି ଏକ୍ସଟ୍ରା ଏମର୍ଜେନ୍ସି ପାଇଁ ତେଲ ନେବାକୁ ଆସିଲେ, ଆଉ ନେବା ପାଇଁ ଇଚ୍ଛା ନାହିଁ।
କେତେ ଭିଡ଼ ଦେଖିକି?
ଭିଡ଼ ତ ଦେଖୁଛନ୍ତି ଆଉ।
ରାତି ପାଇଯିବ ଭିଡ଼ ଗାଡ଼ି ତେଲ ପକେଇଲା ବେଳକୁ।
4:30ରେ ଲୋକ ଲାଇନ୍ ଲଗେଇଛନ୍ତି।
4:30ରେ ଲୋକ ଲାଇନ୍ ଲଗେଇଛନ୍ତି, ଏତେ ଲେଟ୍ ହେଲାଣି। ଆଉ ସେଥିପାଇଁ ଡରିକି ତେଲକୁ ନଉନ?
ନା, ମୁଁ ପକେଇ ସାରିଛି ଗାଡ଼ି।
ଆଉ ଏଠି କ'ଣ କରୁଥିଲ?
ଏମର୍ଜେନ୍ସି ନେବା ପାଇଁ ଆସିଥିଲି।
ଏମର୍ଜେନ୍ସି ଲୋକ ନେବାକୁ ଆସୁଛନ୍ତି। ତେଲ କ'ଣ ସତରେ ସରିଯାଇଛି?
ହଁ।
ସବୁ ଟାଙ୍କିରେ ସରିଗଲାଣି?
ହଁ, କହିପାରିବିନି, ରୂପାଲି ଫୁପାଲିରେ ତ ନାହିଁ, ଏଇଠି କହିପାରିବି।
ଏଇଠି ନାହିଁ। ଏଇଠି କହୁଛନ୍ତି 24 ଘଣ୍ଟା ତେଲ, ଯେତେବେଳେ ଆସିବେ ଯେତେ ତେଲ ନେଇପାରିବେ।
ଗଭର୍ଣ୍ଣମେଣ୍ଟ ଜାଣିଥିବ।
ତାହେଲେ ରାତିରେ ଏକାଥରେ ଆସିବେ ସାଙ୍ଗମାନଙ୍କ ସହିତ, ତେଲ ନେଇକି ଯିବେ।
ଯାହା ସେଇଆ କହିବ ଆଉ।
କେତେ, 10 ଲିଟର ନା 20 ଲିଟର?
ଦେଖିବା।
ହେଲେ ବି
ଏଥର ଆସିକି ବିକିବା ପାଇଁ ନେଇକି ଯିବୁ।
ବିକିବା ପାଇଁ ତେଲ, ମାନେ ଏଇଠୁ ନେଇକି ଆପଣ ଯିବେ ବିକିବା ପାଇଁ?
ହଁ।
କେତେ ରେଟ୍ରେ ବିକିବେ?
ଏମିତି ହେଲେ କେହି ଖରାରେ ଲାଇନ୍ ଲଗେଇକି ନେଉନାହାନ୍ତି, ସେମିତି ହେଲେ 1 ଲିଟର 150 ଟଙ୍କା ସବୁ ନେଇଯାଉଛୁ।
ସବୁ ନେଇଯାଉଛନ୍ତି ନା? ତମେ ତାହେଲେ ଏଠି କିଣିବ କେତେରେ, ବିକିବ କେତେରେ?
କିଣିବୁ 1 ଲିଟର 104 ହେଲେ ସେପଟେ ବିକିବୁ 1 ଲିଟର 150, 160।
ତାହେଲେ ପୁରା ଏକାଥରେ ପୁରା ବିଜନେସ୍ ପ୍ଲାନ୍ କରାଯାଉଛି। ମାନେ ଯୋଉ ମୋଦି କରିଦେଲେ ତେଲ କମ୍ ୟୁଜ୍ କର ବୋଲି, ସବୁ କରିବାର ଫାଇଦା ହେଇଗଲା।
ଆଜ୍ଞା। ହଁ।
କେତେ କ'ଣ ଇନକମ୍?
ଆମର କେତେଟା ପିଲା ଏମିତି ଷ୍ଟାର୍ଟ କରିସାରିଲେଣି ଆଜିଠୁ।
ଅଲରେଡି ଷ୍ଟାର୍ଟ କରିସାରିଲେଣି?
ହଁ।
କୋଉ କୋଉ ଜାଗାରେ?
ଆମର ବାଣୀବିହାର ଶହୀଦନଗର ଭିତରେ, ବିଏସ୍ଏସ୍ ନଗରରେ, ସତ୍ସଙ୍ଗ ପାର୍କ ପାଖ।
ଗଡ଼ି ଗଡ଼ି ଯାଉଛନ୍ତି? କେତେ ଭିଡ଼ ଅଛି ଦେଖୁଛନ୍ତି?
ବହୁତ ଭିଡ଼ ଅଛି।
ତେଲ କ'ଣ ମିଳୁନି ଏମିତି ଶୁଣିଥିଲୁ?
ନାଇଁ, ତେଲ ମିଳୁନି କ'ଣ, ଆମେ ଆସିଥିଲୁ ଭୁବନେଶ୍ୱର, ଆମେ ଭାବିଲୁ ତ ତେଲ ଟାଙ୍କିରେ ମିଳିବ, କିନ୍ତୁ ଏତେ ଭିଡ଼ ଅଛି, ସବୁ ଟାଙ୍କି ପୁରା ହାଉସଫୁଲ୍।
କେତେଟା ଟାଙ୍କି ବୁଲିକି ଆସୁଛନ୍ତି?
ଆମେ ସେପଟେ ଗୋଟେ ଭାରତ ପେଟ୍ରୋଲିୟମ ଅଛି, ସେପଟେ ବୁଲିକି ଆସିଲୁ, ପୁଣି ଏପଟେ ଆଟେଣ୍ଡ କଲୁ, ଦୁଇଟା ଟାଙ୍କି ଆଟେଣ୍ଡ କରୁଛୁ ଆଉ।
ଏବେ କେତେ ଲିଟର ତେଲ ପକେଇବେ?
ଅବିକା ଯାହା ସେ ଦେବେ ଆମେ ସେଇଆ ପକେଇବୁ, 2 ଲିଟର।
ସଫିସିଏଣ୍ଟ ଦଉଛନ୍ତି?
ସଫିସିଏଣ୍ଟ ଦେଲା ମାନେ 5 ଲିଟର ପକେଇ ଦଉ।
5 ଲିଟର ପକେଇଦେବେ, ତାପରେ ଯଦି ତେଲ ସରିଯିବ ଲାଷ୍ଟକୁ?
ଲାଷ୍ଟ ଗାଡ଼ି ବନ୍ଦ, ଆଉ କ'ଣ କରିବା, ଗାଡ଼ି ବନ୍ଦ ହବ।
ଲୋକଙ୍କୁ ପେଟ୍ରୋଲ ମିଳୁନି। କାଲି ରାତିରେ ଆସିଲି, ଫେରିଗଲି, ଏତେ ଜାମ୍। ଆମେ ଡ୍ୟୁଟି କରିବୁ, ଖରାରେ ଠିଆ ହବୁ, ଲେଡ଼ିସ୍ ଗୁଡ଼ା, ତମେ ଜାରେ କ'ଣ ପାଇଁ ତେଲ ଦେବ? ଏଇଟା ଗୋଟେ ମାନେ ଅମାନସିକ କଥା ନୁହଁ? ଯେଉଁମାନେ ଲାଇନ୍ରେ ଅଛନ୍ତି ଲାଇନ୍ରେ ଦିଅ। ଯାର ବି ଯଦି ତମେ ଆଣୁଛ, ତମେ ପୁରା ସମାନ ଲାଇନ୍ରେ ଚାଲ। ଆମର ବାଇକ୍ ବି ଲାଇନ୍ରେ ଅଛି, ଜାର ବି ଲାଇନ୍। ଜାର ମାନେ ତମ ଜାରରେ 5 ଲିଟର, 10 ଲିଟର।
ଜାରରେ ନେଇକି ଯାଉଛନ୍ତି, ଆଜି କିଛି ସୁବିଧା ଅସୁବିଧା ହବ, ପେଟ୍ରୋଲ ପକେଇ ଲୋକ ଜଳିବି ଯେ।
ଏଇ ତ ଝିଅମାନଙ୍କୁ ଜାଳି ଦେଇଥିଲେ, ପୋଡ଼ି ଦେଇଥିଲେ ବୋଲି ଜାରେ ତେଲ ବନ୍ଦ କରିଥିଲା ସରକାର, ଜାରେ ତେଲ ବନ୍ଦ କରିଥିଲା। ପୁଣି ତ ଯୋଉଟାକୁ ସେଇଟା ହେଲା। କ'ଣ ଗଭର୍ଣ୍ଣମେଣ୍ଟ ଯୋଉ ରୁଲ୍ ଆଣ୍ଡ ରେଗୁଲେସନ ତିଆରି କରୁଛି, ସେଟା ଉପରେ କେତେ ଦିନ ସେମାନେ ଫଲୋ କରୁଛନ୍ତି? କେତେ ଦିନ ସେ ସିଷ୍ଟମ ଉପରେ ସେମାନେ ପଜିଟିଭଲି କରୁଛନ୍ତି? କିଛି ତ ନାହିଁ। ଯୋଉଟାକୁ ସେଇଟା ପୁଣି ହେଉଛି। ଏଠି କ'ଣ ସାଧାରଣ ଜନତା ହିଁ ହଇରାଣ ହେଉଛନ୍ତି। ଆମେ ଡ୍ୟୁଟି ଯିବାକୁ ମାନେ ତେଲ ନାହିଁ ଗାଡ଼ିରେ, ଆମେ ହଇରାଣ ହେଉଛୁ, କିନ୍ତୁ ଲୋକ ଜାର ପୁରେଇକି 10 ଲିଟର, 15 ଲିଟର ନେଇକି ଯାଉଛନ୍ତି।
ଗାଡ଼ି ନେଇକି ଆସୁଛନ୍ତି, କିନ୍ତୁ ଲୋକ ଜାରରେ ନେଇକି ଯାଉଛନ୍ତି।
ଜାରରେ ଲୋକ ଆରାମସେ ଆସୁଛନ୍ତି, ନେଇକି ଯାଉଛନ୍ତି। ସେମାନଙ୍କ ପାଇଁ କିଛି ନା। ଆମେ ଖରାରେ ସେମୁଣ୍ଡରୁ ଲାଇନ୍ କରି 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 ଆସିବୁ।